ଭଦ୍ରକ ଜିଲ୍ଲା ପରିଷଦ ଗ୍ରାମ ରୋଜଗାର ସେବକ ଜବ୍। ଆଜି ଆମେ ଜାଣିବା ଭଦ୍ରକ ଜିଲ୍ଲା ଗ୍ରାମ ରୋଜଗାର ସେବକ ରିକ୍ରୁଟମେଣ୍ଟ ବିଷୟରେ। ଅର୍ଗାନାଇଜେସନ୍ ନେମ୍ ହେଉଛି ଭଦ୍ରକ ଜିଲ୍ଲା ପରିଷଦ। ପୋଷ୍ଟ ନେମ୍ ହେଲା ଗ୍ରାମ ରୋଜଗାର ସେବକ, GRS। Total 146 vacancies ଅଛି। ଟୋଟାଲ୍ 144ଟି ପୋଷ୍ଟ ଅଛି। ଆପଣମାନେ ଡେଫିନେଟଲି ଆପ୍ଲାଏ କରନ୍ତୁ। ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଯଦି ଆପଣ ଏ ଜବ୍ଟି ପାଉଛନ୍ତି, ତାହେଲେ ଆପଣଙ୍କର ଦରମା ରହିବ 7000 ଟଙ୍କା ପ୍ରତି ମାସରେ। ପ୍ରଥମ ବର୍ଷ କମ୍ପ୍ଲିଟ୍ କରିବା ପରେ ଆପଣଙ୍କ ଦରମା ହେଇଯିବ 8500। 6 ବର୍ଷ କମ୍ପ୍ଲିଟ୍ କରିସାରିବା ପରେ ଆପଣଙ୍କ ଦରମା ହେଇଯିବ 8880 ପ୍ରତି ମାସରେ। ଏହି ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କର ମିନିମମ୍ ବୟସ 18 ହୋଇଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ବୟସ 40 ହୋଇଥିବା ଆବଶ୍ୟକ, ଯଦି ଆପଣ ଜେନେରାଲ୍ କ୍ୟାଟେଗୋରୀରେ ଆସୁଛନ୍ତି। ଯଦି ଆପଣ OBC କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କର ବୟସ ମ୍ୟାକ୍ସିମମ୍ 43 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣ SC ST କ୍ୟାଟେଗୋରୀରେ ଆସୁଛନ୍ତି, ତେବେ ଆପଣଙ୍କ ବୟସ ମ୍ୟାକ୍ସିମମ୍ 45 ବର୍ଷ ହୋଇଥିବା ଆବଶ୍ୟକ। ଆପ୍ଲିକେସନ୍ ମୋଡ଼୍ ରହିବ ଅଫଲାଇନ୍। ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 5 ନଭେମ୍ବର 2024। ନଭେମ୍ବର 5 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଲିଜିବିଲିଟି କ୍ରାଇଟେରିଆ ରହିବ ଆପଣଙ୍କର 10+2 କମ୍ପ୍ଲିଟ୍ କରିଥିବା ଆବଶ୍ୟକ ଏବଂ ତା ସହିତ କମ୍ପ୍ୟୁଟର ପ୍ରଫିସିଏନ୍ସି, ଓ ଲେଭେଲର କମ୍ପ୍ୟୁଟର ପ୍ରଫିସିଏନ୍ସି ଥିବା ଆବଶ୍ୟକ। ଯଦି ଆପଣଙ୍କର ଓ ଲେଭେଲର କମ୍ପ୍ୟୁଟର ପ୍ରଫିସିଏନ୍ସି ଅଛି, ଆପଣ 10+2 ପାସ୍ କରିଛନ୍ତି, ତେବେ ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ମାର୍କ ବେସିସ୍। ଆପଣ ମାର୍କ ବେସିସ୍ରେ ସିଲେକ୍ସନ୍ କରାହେବ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗଭର୍ଣ୍ଣମେଣ୍ଟ ଜବ୍। ଡେଫିନେଟଲି ଆପଣମାନେ ଆପ୍ଲାଏ କରନ୍ତୁ। ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏ ଜବ୍ ବିଷୟରେ ଅଧିକ ଇନଫର୍ମେସନ୍ ପାଇପାରିବେ।